ସେକେଣ୍ଡ ରଜରେ ଏଠି ଆନି ବଡ଼ ମମି ଏଠି ତାକୁ ସଜ କରେଇ ଦେଉଛନ୍ତି। ତ ଏଠି ସେ ପୁରା ଗୋଡ଼ ହାତ ଲମ୍ବେଇକି ବସି ପଡ଼ିଛି, ସଜ ହେଉଛି ସକାଳୁ ସକାଳୁ।
କଲେ ଟିକେ ଦେ।
ହଉ ଆନି, ହାଇ କରିଦିଅ। Hi hi hi, happy Raja to all.
ତୁ କହୁନୁ।
ଆନି, କହିଦେ ଟିକେ ଆନି।
ତୁ ଟିକେ ପଡ଼ୁନି ଜୋରେ।
ଚାପି ଦଉଛି, ସେଠି ଖୋଲିଦେଲି ବା।
କଣ କଣ?
ମୁଗ।
ମୁଗୁ।
ମୁଗ ମୁଗ ମୁଗ, ଗଜା ମୁଗ, ଗଜା ମୁଗ ବଢିଆ ଲାଗୁଛି ନା? କଣ ପଡିଥିଲ ମା ସେଥିରେ? ଚିନି, ନଡିଆ, ଆଉ କଣ?
ଆଉ କଣ? ଆଉ କଣ?
ମାମା କେମିତି ବାଡେଇବେ?
କାହାକୁ ବା? ମାମା ବାହାର କର।
ଏ ଆଁ କଲ। ଏ ମୁଗ ପଡ଼ିବ ନା ଖାଲି ସେମିତି ଭଜା ହବ?
ନେଇକି ନଡିଆ।
ତ ଆଜି ତ ସଂକ୍ରାନ୍ତି, ସବୁ ସାଧା ହିଁ ହେବ। ଏଠି କାଜୁ ଚାରୁମଗଜ ବତୁରା ହେଇଛି ମୋର, ମାନେ ପନିର ହେବ ବୋଲି। ଏଠି ବିରି ବତୁରା ହେଇଛି, ବରା ତିଆରି ହେବ। ଏଠି ପନିର କଟା ହେଇଯାଇଛି। ଏଠି ନାନୀ ସବୁ ସଜାଡ଼ି ଦେଇଛନ୍ତି, ମାନେ ମିକ୍ସ ପନିର ହେବ। ତ ଏଠି କିଛି ପରିବା, ପନିର ସବୁକୁ କାଟି ନେଇଯାଇଛନ୍ତି। ଆଉ ଏଠି ମୁଁ ଟିକେ ଛାଣି ନେଇଯାଉଛି ପନିରଟି ଆଗ। ତ ସବୁ ତ ଛଣା ହେବ। ତ ଏଠି ନାନୀ ତରକାରୀ କରିବେ, ତ ମୁଁ ଆଗ ଛାଣିକି ଦେଇଦେଉଛି, ତାପରେ ନାନୀ ତରକାରୀ ବନେଇବେ।
ଯାଅ।
Happy Raja, happy Raja.
ମତେ ନବାଣି କରାହଉଛି।
ହାପି ରଜ।
ହାପି ରଜ।
ତୁ କହିଦେ ହାପି ରଜ।
ହାପି ରଜ ନୋ।
ଆଉ ତୋ ଭାଇ, ତୋ ଭାଇ କେତେଟା ଭାଇ? ତୁ ଭାଇ ଆଉ ୱାନ୍ ଦେଖଉଛୁ। ତୁ ଭାଇ।
ନାନୀଙ୍କର ରେଡ଼୍ ରେଡ଼୍ ପନିର ପୁରା ଅଧା ହେଇଗଲାଣି, ଯେହେତୁ ବିଟ୍ ଦିଆହେଇଛି ତ କଲର୍ ପୁରା ଚେଞ୍ଜ ହେଇଯାଇଛି। ତାପରେ ଏଠି ସମସ୍ତେ ପାନ ଖିଆରେ ଲାଗି ପଡ଼ିଛନ୍ତି, ଯେହେତୁ ରଜ ତ ପାନ ଖିଆରେ ସମସ୍ତେ ଲାଗି ପଡ଼ିଛନ୍ତି। ଏଠି ବୋଉ, ନାନୀ ଆଉ ପୁରା ପାନ ଭାଙ୍ଗି। ତ ନାନୀ ଏଠି ପୁରା ଆମର ଦୋକାନୀ ବନିଯାଇଛନ୍ତି ପାନ ଭାଙ୍ଗିରେ। ଭଲ ଭାବରେ ବି ସେ ପାନଟାକୁ ଭାଙ୍ଗୁଥିଲେ, ପୁରା ଷ୍ଟାଇଲ୍ ଭାଙ୍ଗୁଥିଲେ। ତ ସେଥିପାଇଁ ତାଙ୍କୁ ବସେଇ ଦେଇଛନ୍ତି ପାନ ଭାଙ୍ଗିବାରେ। ଆଉ ଏଠି ବୋଉ ଗୁଆ ଛେଚୁଛନ୍ତି। ତ ଯେହେତୁ ଆମ ଘରେ ଗୁଆ କାତି ନାହିଁ, ତ ପାନ ବିଶେଷ କେହି ଖାଆନ୍ତିନି, ସେଥିପାଇଁ ରଜ ଯୋଗୁଁ ହିଁ ପାନ ଖିଆ ହେଉଛି। ତ ଏଠି ବୋଉ ଆମର ଗୁଆ ଛେଚୁଛନ୍ତି ହେମଦସ୍ତା। ଏଠି ନାନୀ ପୁରା ଯେଉଁ କହନ୍ତି ଖିଲି ପାନ, ସେଇ ଖିଲି ପାନ ପୁରା ଖିଲ କରିକି ପୁରା ସେ ହିଁ ବୋଧେ ପାନର ମଜା ନେଉଛନ୍ତି। ସେ ଗୋଟେ ଏଇଠି ତିନି ଖଣ୍ଡ ଖାଇସାରିଲେଣି ପାନ। ତ ପୁରା ଖିଲ ସହିତ ତା ସହିତ ମାନେ ଯେଉଁ ତ୍ରିଭୁଜ ପାନଟା ଭଙ୍ଗା ହୁଏ, ସେମିତି ବି ସେ।
ତ ଆଜି ବୋଉ ଆପଣମାନଙ୍କୁ ଦେଖେଇବେ ସିଝା ଆମ୍ବ ଆଚାର। ତ ଆଚାର କରିବା ପାଇଁ ସବୁ ମସଲା କ'ଣ କ'ଣ ତିଆରି ହେବ ମୁଁ ଦେଖେଇ ନେଇଯାଉଛି। ତ ଏଠି ଶୁଖିଲା ଲଙ୍କା, କଳା ଜିରା, ମେଥି ଆଉ ପାନମଧୁରୀ, ଜିରା। ତ ଏତକ ପ୍ରଥମେ ଭଜା ହେବ। ତ ଭଜା ହେଇସାରିଲା ପରେ ସେଇ ମସଲାଟାକୁ ହିଁ ଆମ୍ବ ଆଚାରରେ ଦିଆହେବ। ତ ଆମ୍ବ ଆଚାର ହେଉ କି କୋଳି ଆଚାର ହେଉ, ଯେକୌଣସି ଆଚାର ଆପଣମାନେ କରନ୍ତୁ, ତ ଏଇ ମସଲାଟା ୟୁଜ୍ କରିବେ, ଦେଖିବେ ଖଟାଟା କେତେ ବଢ଼ିଆ ଲାଗିବ।
ତ ଆଉ ଯେତେବେଳେ ଭାଜୁଛନ୍ତି, ପୁରା ହାଲକା ଭଜା କରିବେ। ବେଶୀ ମାନେ ଅଧିକା କଳା ପକାଇଦେଲେ ମାନେ ଆମ୍ବ ଆଚାରର କଲର୍ ଚେଞ୍ଜ ହେଇଯିବ, ତାପରେ ପିତା ହେଇଯିବ। ତ ଯେହେତୁ ମେଥି, କଳା ଜିରା ଏଗୁଡ଼ା ସବୁ ଦିଆହେଇଛି, ତ ପିତା ହେଇଯିବ। ଆଉ ସବୁ କମ୍ କମ୍ ହିଁ ଦେବେ, କେତେବେଳେ ଅଧିକା ଦେବେନି। ତ ଯଦି ଆଚାର ମାନେ ପିତା ହେଇଯିବ, ତାହେଲେ ତାର କିଛି ସ୍ୱାଦ ରହିବନି। ତ ଏଇ ଟାଇପ୍ର ହିଁ କରିବେ। ଦେଖନ୍ତୁ, ମୁଁ କେତେ ହାଲକା ଭଜା କରିଛି, ବେଶୀ ଭଜା। ତ କେମିତି ହେବ ଆଜି ବୋଉ ଆପଣମାନଙ୍କୁ ଟିକେ ଭଲସେ ଶିଖେଇ ନେଇଯିବେ। ତ ଏଠି ଦେଖ, ଏଠି ଏଇ ଯେଉଁ ଆମ୍ବଟାକୁ ସିଝେଇଛନ୍ତି, ତ ପ୍ରଥମେ ଆମ୍ବଟାକୁ କାଟି ନେଇଯାଇଥିଲେ, ତାପରେ ଲୁଣ ହଳଦୀ ପକାଇକି ତାକୁ ସିଝେଇକି ଗୋଟେ ଖରା ଦେଇଛନ୍ତି। ତ ପୁରା ଆମ୍ବ ସଢ଼ା ଟାଇପ୍ର ହେଇଯାଇଛି। ତାପରେ ଏଠି ପ୍ରଥମେ ଅଳ୍ପ କିଛି ପାଣି ଦେଇକି ଗୁଡ଼ଟାକୁ, ଯେମିତି ଆମର ଯେମିତି ଯେକୌଣସି ଖଟା ହେଲେ ବି ଗୁଡ଼ଟାକୁ ଆଗ ଫୁଟେଇ ନେଇଯାଆନ୍ତି ତ ଇଠା କରିବା ପାଇଁ। ତ ଗୁଡ଼ଟାକୁ ଇଠା କରିଦେଇକି ତାପରେ ଆମ୍ବଟାକୁ ଏଠି ପକାଇ ନେଇଯାଇଛନ୍ତି। ତ ଆମ୍ବଟାକୁ ପକାଇ ନେଇକି ଭଲସେ ଟିକେ ଗୋଳେଇ ନେଇକି ତାପରେ ଯେଉଁ ଆମର ମସଲାଟା ଅଛି, ସେ ମସଲାଟାକୁ ପକାଇ ନେଇଗଲେ। ତ ପୁଣି କିଛି ସମୟ, ତ ଏଠି ମସଲାଟା ତ ଭଲକି ଦେଇ ଦେଇଛନ୍ତି। ତାପରେ ଏଠି ଟିକେ ଯେହେତୁ ଆମ୍ବଟା ଯେମିତି ମିଶିବ ମସଲା ଦେହରେ, ତ ସେମିତି ଭଲସେ ଟିକେ ଗୋଳେଇ ନେଇଯାଉଛନ୍ତି। ତାପରେ ଖଟାର ମେନ୍ ଜିନିଷ ହେଉଛି ଭିନେଗାର। ଭିନେଗାର ଅଧିକା ଦିନ ରଖିବା ପାଇଁ ସାହାଯ୍ୟ କରେ, ତ ସେଥିପାଇଁ ଅଳ୍ପ କିଛି ହାଫ୍ ଚାମଚ ଏଠି ଦେଉଛନ୍ତି ଆମର ହେଙ୍ଗୁ। ହେଙ୍ଗୁଟା ବି ଖଟାରେ ପକାଇଲେ ବହୁତ ବଢ଼ିଆ ଲାଗେ। ତ କିଛି ହେଙ୍ଗୁକୁ ପକାଇ ନେଇଗଲେ। ତାପରେ ହେଙ୍ଗୁକୁ ପକାଇକି ବି କିଛି ସମୟ ଗୋଳେଇ ନେଇଯାଉଛନ୍ତି, ହେଙ୍ଗୁଟା ଯେମିତି ମିଶିଯିବ। ତ ଏପଟେ ଆମ୍ବଟା ମିଶି ସାରିଲା ପରେ, ତ ଯେତେବେଳେ ବି ତେଲ ଦେଉଛନ୍ତି, ତ ସୋରିଷ ତେଲଟା ତ ଖଟା ପାଇଁ ବହୁତ ଭଲ। ତ କେବଳ ସୋରିଷ ତେଲ ହିଁ ଦିଆ ହୁଏ, ରିଫାଇନ୍ ବି ଦିଆ ହୁଏ ଖଟାରେ, କିନ୍ତୁ ସୋରିଷ ତେଲ ବେଶୀ ଭଲ କରେ। ତ ଏପଟେ ସୋରିଷ ତେଲକୁ କିଛି ସମୟ ବହୁ ଫୁଟେଇ ଦେଇଛନ୍ତି। ତ ଯେତେବେଳେ ବି ଖଟାରେ ତେଲ ଦେଉଛନ୍ତି, ପ୍ରଥମେ କଞ୍ଚା ତେଲ ଦେବା ଅପେକ୍ଷା ସୋରିଷ ତେଲଟା ତ ଫୁଟେଇକି ଦେବେ। ତ ଏଠି ଫୁଟେଇ ସାରିଲା ପରେ ଟିକେ ଚିନିକି ପକାଇ ନେଇଯାଉଛନ୍ତି। ଚିନି ପକାଇଲେ ଲାଲ ଦେଖାଯିବ। ତ ଏଠି ଅଳ୍ପ କିଛି ଚିନି ପକାଇ ନେଇଯାଇଛନ୍ତି। ତ ନାଲି ହେବା ପର୍ଯ୍ୟନ୍ତ ଆମେ ଚିନିଟାକୁ, ତ ଏଠି ଚିନି ଟିକେ ଟିକେ ନାଲି ହେଇ ଆସିଲାଣି, ଫେଣ ଉଠିଗଲାଣି। ତ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେଇଯାଉଛନ୍ତି। ତାପରେ କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପୁଦିନା ପତ୍ରକୁ ପକାଇକି ତ କିଛି ସମୟ ଫୁଟେଇ ନେଇଯାଉଛନ୍ତି। ନେଇସାରିଲା ପରେ ଏଠି ଆଚାରରେ, ତ ଏଠି ଆଚାରରେ ଢାଳିବେ ସେ ଯେଉଁ ଆମର ଯେଉଁ ଫୁଟେଇଛନ୍ତି ପୁଦିନା ପତ୍ର ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଯେଉଁ ରେଡ଼୍ ଚିଲି ପାଉଡ଼ର ପଡ଼ିଛି। ତ ଏଠି କିଛି ସମୟ ଟିକେ ଗୋଳେଇ ସାରିଲା ପରେ ଏଠି ଯେଉଁ ଫୁଟେଇକି ରଖିଥିଲେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପୁଦିନା ପତ୍ରର ଯେଉଁ ଫୁଟା ତେଲଟା, ତ ତାକୁ ପକାଇ ନେଇଗଲେ। ପକାଇ ନେଇକି ତାପରେ କିଛି ସମୟ ଗୋଳେଇ ନେଇ ସାରିଲା ପରେ ଆପଣମାନେ ନିଜେ ଦେଖିପାରିବେ କଲର୍ କେତେ ସୁନ୍ଦର ଆସିଯିବ। ତ ଏଠି କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ତ ଏଠି ରେଡ଼ି ହେଇଯାଇଛି ସିଝା ଆମ୍ବ ଆଚାର, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତ ଏଇ ପ୍ରୋସେସ୍ରେ କରନ୍ତୁ ଆଉ ଖଟାର ମଜା ଉଠାନ୍ତୁ। ନନା ବି ସେ। ଦହିବରା ଆଳୁଦମ ରେଡ଼ି ହେଇଯାଇଛି 4ଟା ବେଳ ପାଇଁ। ତ ଏଠି ନାନୀ ଆଳୁ ଛଡ଼ଉଛନ୍ତି। ଛୋଟ ଛୋଟ ଆଳୁ ପଡ଼ିଲେ ଆଳୁଦମରେ ବେଶୀ ଭଲ ଲାଗେ, ତ ସେଥିପାଇଁ ଏଠି ଯେଉଁ ଛୋଟ ଆଳୁ ସେଇଟା। ଖାଲି ଦହିବରା ଖାଇବାକୁ ଭଲ ଲାଗେ, କିନ୍ତୁ ଯାହା ବି ହେଲେ ଆଳୁଦମଟା ତା ସହିତ ହେଲେ ଆଉ ଟିକେ ଟେଷ୍ଟ ଲାଗେ। ତ ଦହିବରାଟା ଫାଷ୍ଟ ଦିନ ଏତେ ଭଲ ହେଇଥିଲା ଯେ ପୁଣି ଥରେ ଦହିବରା ହେଲା। ତ ଖାଲି ଦହିବରା ହେଇଥିଲା, ତ ସେଥିପାଇଁ ମାନେ ଦ୍ୱିତୀୟ ଥର ଯେଉଁ ହେଲା ସେଥିପାଇଁ ଟିକେ ଆଳୁଦମ ହେଇଗଲା। ତ ଆଳୁଦମଟା ତ ଏଠି ଦହିବରା ଆଳୁଦମକୁ ମୁଁ ପୁରା ମାନେ ସଜେଇକି ରଖିଦେଇଛି। ପୁରା ଆଳୁଦମ, ଦହିବରା, ତା ସହିତ ବିଟ୍, ଗାଜର ଆଉ ଟିକେ ଧନିଆ ପତ୍ର। ତ ଯେହେତୁ ସଂକ୍ରାନ୍ତି, ଏଇଟା ସାଧାରେ, ପୁରା ସାଧାରେ ହେଇଛି। ତ।
ତ ଆମର ଏଠି ସମସ୍ତେ ବସି ପଡ଼ିଛନ୍ତି, ଦହିବରାର ମଜା ନେଉଛନ୍ତି।
ଇଏ ପୁଣି ଗୋଟେ ବଡ଼ ପ୍ଲେଟ୍ ଧରିଛି ସବୁଠାରୁ। Tasty tasty tasty. ଲୁଣ ମୋ ଝିଅ ମାଗିଲାଣି, ତାକୁ ଟିକେ ଲୁଣ ଦିଅ। ଆନୁଜା।
ରସଗୋଲା ଦିଅ, ରସଗୋଲା, ରସଗୋଲା ଆଣ।